ଚାକିରିରୁ ଅବସର ପରେ ଆଉ କର୍ମଚାରୀଙ୍କୁ ପେନସନ ପାଇଁ ମାସ ମାସ ଧରି ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡୁନାହିଁ। ସରକାରୀ କର୍ମଚାରୀ ଅବସର ନେବା ଦିନ ମିଳୁଛି ପେନସନର ସମସ୍ତ କାଗଜପତ୍ର। ସରକାରଙ୍କ ଯୋଜନାକୁ ବାସ୍ତବ ରୂପ ଦେଇଛନ୍ତି ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ବାସୁଦେବପୁର ବ୍ଲକର ଅରଣ୍ଡୁଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପାଣି, ବାଗଦା ବିନାୟକପୁର ଦାସ ସାହି ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ରମାକାନ୍ତ ସାହୁ ଓ ଛତ୍ରପଦା ଉପେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅର୍ଜୁନ ଚରଣ ମହାଳିକ ଅବସର ଗ୍ରହଣ କରିଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ବିଦାୟୀ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରି ଫାଇଲ୍ ପେନସନ ପେପର ପ୍ରଦାନ କରିଥିଲେ। ଅବସର ଗ୍ରହଣ ପରେ ସହଜରେ ପେନସନ ଉପଲବ୍ଧ ହେଉଥିବାରୁ ବିଦାୟୀ ଶିକ୍ଷକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ସରକାର ଯେଉଁମାନେ ରିଟାୟାର୍ଡ଼ କଲେ, ମାସ ମାସ ବିତି ଯାଉଥିଲା, ଦୌଡ଼ି ଦୌଡ଼ିକିରି ମଧ୍ୟ ତାଙ୍କର BO office, DO office ମାନେ ନୟାନ୍ତ ହୋଇପଡ଼ୁଥିଲେ। ମାସ ମାସ ଧରିକି ସେମାନେ ପେନସନ୍ ପାଉନଥିଲେ। ବର୍ତ୍ତମାନ ସରକାରଙ୍କର ଏକ ଅଭିନବ ପ୍ରୟାସ, ସରକାର ଯେଉଁଦିନ ରିଟାୟାରମେଣ୍ଟ ସେଇଦିନ ପେନସନ୍ ଦେଇ ଦେଉଛନ୍ତି। ସେଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଉଛି।
ଆଗରୁ ମୁଁ ଯାହା ଜାଣିଛି, ଯେଉଁ ପେନସନ୍ ପାଇଁ ବର୍ଷ ବର୍ଷ ଶିକ୍ଷକମାନେ ନ ପାଇ ହଇରାଣ ହୁଅନ୍ତି, କିନ୍ତୁ ଆମର ସରକାରଙ୍କର ଯେଉଁ ପଲିସି, ଯେଉଁ ରିଟାୟାର୍ଡ଼ ଦିନ ଯେଉଁ ପେନସନ୍ ଦେବା, ଏଇଟା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସହିତ ଆମର ବିଓଙ୍କର ଉଦ୍ୟମ ଏବଂ ବାସୁଦେବପୁର ଏ ଯେଉଁ ବିଓଙ୍କର ଉଦ୍ୟମ ଏବଂ ଅଫିସର ଉଦ୍ୟମ ଫଳରେ ଆମେ ଆଜି ଫାଇନାଲ୍ ପେନସନ୍ ପେପର ପାଇପାରୁଛୁ। ଏଥିପାଇଁ ଆମେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଦେବା ସହିତ ଖୁସି ଅନୁଭବ କରୁଛୁ।
3 ଜଣ ଶିକ୍ଷକଙ୍କୁ ଆମ କାର୍ଯ୍ୟାଳୟରୁ ରିଟାୟାରମେଣ୍ଟ ଦିନ ହିଁ ଆମେ ଫାଇନାଲ୍ ପେନସନ୍ ପ୍ରଦାନ କରିଛୁ। ସରକାରଙ୍କର ଏହା ଅଭିନବ ପ୍ରୟାସ। ଏବେ ଅନଲାଇନରେ ଖୁବ୍ ଶୀଘ୍ର ପେନସନ୍ ପ୍ରଦାନ କରାଯାଉଛି। ଅଫିସର ସମସ୍ତ କର୍ମଚାରୀଙ୍କର ସହଯୋଗ ରହିଛି। ବିଶେଷ କରି ମୁଁ ମଧ୍ୟ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ସହିତ କଥା ହେଇଛି। ତେଣୁ ଆମେ ଯେହେତୁ ରିଟାୟାରମେଣ୍ଟ ଦିନେ ଆମେ ତତ୍କାଳୀନ ତାଙ୍କୁ ଫାଇନାଲ୍ ପେନସନ୍ ଦେଇଛୁ, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ।